ହ୍ୟାଲୋ ପିଲାମାନେ, ବିସି ଏକାଡେମୀରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜି ମୁଁ ଏହି ଭିଡ଼ିଓରେ ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ଆଲଜେବ୍ରା ବହିର ପ୍ରଥମ ଅଧ୍ୟାୟର ଅନୁଶୀଳନୀ 1Cର 13 ନମ୍ବର ଏଠି ବୁଝେଇବା ପାଇଁ ଯାଉଛି। ଦେଖ ପିଲାମାନେ, 13 ନମ୍ବରର ପ୍ରଶ୍ନ ଆମର କ'ଣ ରହିଲା ନା, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେମି କମାଇ ପ୍ରସ୍ଥକୁ 3 ସେମି ବଢ଼ାଇବା ଦ୍ୱାରା, ଦୈର୍ଘ୍ୟକୁ 5 ସେମି କମାଇ ଦେବା, ପ୍ରସ୍ଥକୁ 3 ସେମି ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ। ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେମି ଓ ପ୍ରସ୍ଥକୁ 2 ସେମି ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେମି ବଢ଼ିଯାଏ। ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ସମାଧାନ କରିବା। ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ତାର ମନେକର ଲେଖିବା, ମନେକର ଆୟତ କ୍ଷେତ୍ରର ଦୈର୍ଘ୍ୟ, ମନେକର ଆୟତ କ୍ଷେତ୍ରର ଦୈର୍ଘ୍ୟ ଏକ୍ସ ସେମି ଓ ପ୍ରସ୍ଥ ୱାଇ ସେମି। ଦୈର୍ଘ୍ୟକୁ ଆମେ ନେଲେ କେତେ? ଏକ୍ସ ସେମି ନେଲେ ଆଉ ପ୍ରସ୍ଥକୁ ନେଲେ ୱାଇ ସେମି। ଏଟା ମନେକର ନେବ, ଆୟତକ୍ଷେତ୍ରର ଦୈର୍ଘ୍ୟ ଏକ୍ସ ସେମି ଓ ପ୍ରସ୍ଥ ୱାଇ ସେମି। ତାହେଲେ ଆମର ଯଦି ଦୈର୍ଘ୍ୟ ଏକ୍ସ ହେଲା, ପ୍ରସ୍ଥ ୱାଇ ହେଲା, ତାହେଲେ ଆମର ଆୟତକ୍ଷେତ୍ରର ସୂତ୍ର କ'ଣ କହୁଛି ନା, ତାର କ୍ଷେତ୍ରଫଳ, ଅତଏବ ଆୟତ କ୍ଷେତ୍ରର କ୍ଷେତ୍ରଫଳ, ତାର ସୂତ୍ର କହୁଛି କ'ଣ ନା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ହେଲା ଆମର ଏକ୍ସ ସେମି, ପ୍ରସ୍ଥ ହେଲା ୱାଇ ସେମି। ତାହେଲେ ଆମର କ୍ଷେତ୍ରଫଳ ହେଇଯିବ ଏକ୍ସ ୱାଇ ବର୍ଗ ସେମି, ଏକ୍ସ ୱାଇ ବର୍ଗ ସେମି। ଯଦି ଆମେ ଦୈର୍ଘ୍ୟକୁ ଏକ୍ସ ସେମି ନେବା, ପ୍ରସ୍ଥକୁ ୱାଇ ସେମି ନେବା, ତାହେଲେ ଆମର କ୍ଷେତ୍ରଫଳ ଆୟତ କ୍ଷେତ୍ରର ସୂତ୍ର ଅନୁସାରେ ବାହାରିବ କେତେ ନା, ଏକ୍ସ ୱାଇ ବର୍ଗ ସେମି। ଏବେ ଆମର ପ୍ରଶ୍ନ ଯାହା ଦେଇଛି ସେ ଅନୁସାରେ ଲେଖିବା। ପ୍ରଶ୍ନ ଅନୁସାରେ ଆମର କହୁଛି ଦୈର୍ଘ୍ୟକୁ 5 ସେମି କମେଇ ଦେବା। ତାହେଲେ ଆମେ ଦୈର୍ଘ୍ୟ ଥିଲା ଏକ୍ସ, ତାହେଲେ ସେଇଟା ହେଇଗଲା ଏକ୍ସ ମାଇନସ୍ 5 ଇଣ୍ଟୁ ପ୍ରସ୍ଥକୁ 3 ସେମି ବଢ଼ାଇ ଦେବା, ୱାଇ ପ୍ଲସ୍ 3। ଏଇଟା ହେଇଗଲା ଆମର ଦୈର୍ଘ୍ୟ ଗୁଣନ ପ୍ରସ୍ଥ, କ୍ଷେତ୍ରଫଳର ଫର୍ମୁଲା ସୂତ୍ର। ତାହେଲେ ଯଦି ଆମେ ଦୈର୍ଘ୍ୟକୁ 5 ସେମି କମେଇକି ପ୍ରସ୍ଥକୁ 3 ସେମି ବଢ଼େଇକି କ୍ଷେତ୍ରଫଳ ବାହାର କରିବା, ତାହେଲେ ସେ କ୍ଷେତ୍ରଫଳଟା ଆମର ଯେଉଁ କ୍ଷେତ୍ରଫଳ ବାହାରିଥିଲା ସେଥିରୁ 9 କମିଯିବ, 9 କମିଯିବ। ତାହେଲେ ସେଇଟା ହେଇଯିବ କେତେ ନା, ଏକ୍ସ ୱାଇ ମାଇନସ୍ 9। ଏଇଟା ପ୍ରଶ୍ନ ଅନୁସାରେ, ପ୍ରଶ୍ନରେ ଯାହା ଦେଇଛି ସେଇ ଅନୁସାରେ ଯଦି ଆମେ ଲେଖିବା, ଦୈର୍ଘ୍ୟକୁ 5 ସେମି କମେଇ ଦେଲେ ଏକ୍ସ ମାଇନସ୍ 5, ପ୍ରସ୍ଥକୁ 3 ସେମି ବଢ଼େଇ ଦେଲେ ୱାଇ ପ୍ଲସ୍ 3, ଆଉ ସେ ଦୁଇଟାର କ୍ଷେତ୍ରଫଳ ହେବ x minus 5 into y plus 3। ୟାର କ୍ଷେତ୍ରଫଳ ବାହାର କଲେ ଆମର ଯେଉଁ ଆଗରୁ ଏକ୍ସ ୱାଇ କ୍ଷେତ୍ରଫଳ ବାହାରିଥିଲା ସେଥିରୁ 9 କମିଯିବ। ଏଇଟା ମଧ୍ୟ ପ୍ରଶ୍ନ ଅନୁସାରେ, ସେଟା ହେଲା ଏକ୍ସ ୱାଇ ମାଇନସ୍ 9। ଏବେ ଆମେ ୟାକୁ ସଲ୍ଭ କରିକି ଇକ୍ୱେସନ୍ ବାହାର କରିବା। ଦେଖ ପିଲାମାନେ, x minus y, x minus 5କୁ ମୁଁ ୱାଇ ପ୍ଲସ୍ 3ରେ ଗୁଣନ କରିବି, ଏକ୍ସକୁ ୱାଇରେ ଗୁଣନ କରିଦେବି, ସେଇଟା ହେଇଯିବ ଏକ୍ସ ୱାଇ, ସେଇଟା ହେଇଯିବ ଏକ୍ସ ୱାଇ। ତାପରେ ମୁଁ ଏକ୍ସକୁ 3ରେ ଗୁଣନ କରିଦେବି, ସେଇଟା ହେଇଯିବ ପ୍ଲସ୍ 3 ଏକ୍ସ। ତାପରେ ମୁଁ କ'ଣ କରିବି? ମାଇନସ୍ 5କୁ ୱାଇରେ ଗୁଣନ କରିଦେବି, ସେଇଟା ହେଇଯିବ ମୋର ମାଇନସ୍ 5 ୱାଇ। ତାପରେ ମୁଁ କ'ଣ କରିବି ନା, ମାଇନସ୍ 5କୁ ପ୍ଲସ୍ 3ରେ ଗୁଣନ କରିଦେବି, ସେଇଟା ହେଇଯିବ ମୋର ମାଇନସ୍ 15। ଆଉ ସେପଟେ ମୋର ଏକ୍ସ ୱାଇ ମାଇନସ୍ 9 ସେଇଭଳିଆ ରହିବ। ଏବେ ଇମ୍ପ୍ଲାଇଜ୍ ଏକ୍ସ ୱାଇ ମୋର ଏପଟେ ରହିଲା, ସେପଟେ ଯେଉଁ ଏକ୍ସ ୱାଇ ଅଛି ତାକୁ ଆଣିବି ମୁଁ କରିଦେବି ମାଇନସ୍ ଏକ୍ସ ୱାଇ। ସେପଟେ ପ୍ଲସ୍ ଅଛି, ଏପଟେ ଆସି ମାଇନସ୍ ହେଇଯିବ। ଆଉ plus 3 x plus 3 x minus 5 y ସେଇଭଳିଆ ରହିବ। ସେ ସମାନ ମାଇନସ୍ 9, ମାଇନସ୍ 15 ଯେଉଁ ଏପଟେ ଅଛି ମୁଁ ସେପଟେ ନେଇଯିବି, ସେଇଟା ହେଇଯିବ ପ୍ଲସ୍ 15।
କେତେ ହେଇଯିବ? ପ୍ଲସ୍ 15। ଇମ୍ପ୍ଲାଇଜ୍ କ'ଣ ହବ ନା ଏକ୍ସ ଏକ୍ସ କଟିଯିବ, X X, X Y X Y କଟିଯିବ। ଇମ୍ପ୍ଲାଇଜ୍ ଏକ୍ସ ୱାଇ ଆଉ X Y plus minus cancel। ଆଉ ରହିଲା କ'ଣ ନା 3x minus 5y ସମାନ 15ରୁ 9 ଗଲେ କେତେ ରହିଯିବ ନା 6। ଏଇଟା ମୋର ହେଇଯିବ ଇକ୍ୱେସନ୍ I. ତାପରେ ପୁଣି କ'ଣ ଲେଖିବ ନା ପୁନଶ୍ଚ ପ୍ରଶ୍ନ ଅନୁସାରେ, ପୁନଶ୍ଚ ପ୍ରଶ୍ନ ଅନୁସାରେ ପୁଣି ପ୍ରଶ୍ନରେ କ'ଣ ଦେଇଛି ନା ପୁନଶ୍ଚ ପ୍ରଶ୍ନ ଅନୁସାରେ ଦେଇଛି କ'ଣ ନା ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେମି, ପ୍ରସ୍ଥକୁ 2 ସେମି ବଢ଼ାଇବା ଦ୍ୱାରା। ଦୈର୍ଘ୍ୟକୁ ଯେତେବେଳେ ଆମେ 3 ସେମି ବଢ଼େଇବା, ଆମର ଦୈର୍ଘ୍ୟ ନେଇଥିଲେ ଏକ୍ସ, ସେଇଟା ହେଇଯିବ ଏକ୍ସ ପ୍ଲସ୍ 3 ଇଣ୍ଟୁ ପ୍ରସ୍ଥକୁ ଯେତେବେଳେ ଆମେ 2 ସେମି ବଢ଼େଇବା, ଆମେ ୱାଇ ନେଇଥିଲେ, ସେଇଟା ହେଇଯିବ ୱାଇ ପ୍ଲସ୍ 2। ଏ 3 ସେମି ବଢ଼େଇକି ଦୈର୍ଘ୍ୟକୁ ଆଉ ପ୍ରସ୍ଥକୁ 2 ସେମି ବଢ଼େଇକି ଯଦି କ୍ଷେତ୍ରଫଳ ବାହାର କରିବା, ତାହେଲେ ସେଇଟା ହେବ x plus 3 into y plus 2। ଆଉ ସେଇଟା ଯେଉଁ ମୂଳ କ୍ଷେତ୍ରଫଳ ଅଛି, ସେଥିରୁ 67 ଅଧିକ ହେଇଯିବ। ଲେଖିଛି, ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେମି ବଢ଼ିଯାଏ। ତାହେଲେ ଆମର କ୍ଷେତ୍ରଫଳ ଥିଲା କେତେ? ଏକ୍ସ ୱାଇ ବଢ଼ିଗଲା ପ୍ଲସ୍ 67, ପ୍ଲସ୍ 67। ଏଇଟା ଆମର କ୍ଷେତ୍ରଫଳ 67 ବଢ଼ିଗଲା। ବର୍ତ୍ତମାନ ୟାକୁ ମଧ୍ୟ ଆମେ ସଲ୍ଭ କରିକି ସମୀକରଣ ବାହାର କରିବା, ଗୁଣନ କରିବା। ଦେଖ, ଇମ୍ପ୍ଲାଇଜ୍ ବର୍ତ୍ତମାନ ସେଇଭଳିଆ ସେଠି ଯେଉଁଭଳିଆ ଗୁଣନ କରିଥିଲେ, ଏଠି ମଧ୍ୟ ସେଇଭଳିଆ ଠିକ୍ ଗୁଣନ କରିବି। ଏକ୍ସକୁ ୱାଇରେ ଗୁଣନ କଲି, ଏକ୍ସ ୱାଇ, ଏକ୍ସକୁ ଟୁରେ ଗୁଣନ କଲି, ପ୍ଲସ୍ 2x, plus ଥ୍ରୀକୁ ୱାଇରେ ଗୁଣନ କଲି, ପ୍ଲସ୍ 3 ୱାଇ, ପ୍ଲସ୍ 3କୁ 2ରେ ଗୁଣନ କଲି, ପ୍ଲସ୍ 6। ଆଉ ସେପଟେ ମୋର ରହିଲା x y plus 67, x y plus 67 ମୋର ସେପଟେ ସେଇଭଳିଆ ରହିଲା। ଇମ୍ପ୍ଲାଇଜ୍ ଏକ୍ସ ୱାଇ ରହିଲା, ସେପଟୁ ମୁଁ ଏକ୍ସ ୱାଇକୁ ନେଇ ଆସିବି, ଏଇ ଯେଉଁ minus x y plus 2x plus 3 y ସେଇଭଳିଆ ରହିବ, 2x plus 3 y ସେଇଭଳିଆ ରହିବ, ସେ ସମାନ 67 ସେପଟେ ସେଇଭଳିଆ ରହିବ। ଯେ ପ୍ଲସ୍ 6 ଅଛି, ସେପଟେ ନେଇଯିବି, ସେଇଟା ହେଇଯିବ minus 6। Implies plus x y minus x y କଟିଗଲା, ଆଉ ରହିଲା 2x plus 3 y ସମାନ 67ରୁ 6 ଗଲା 61। ଏଇଟା ହେଇଗଲା ମୋର ବର୍ତ୍ତମାନ ଇକ୍ୱେସନ୍ ଡବଲ I. ବର୍ତ୍ତମାନ ମୋତେ ଇକ୍ୱେସନ୍ I ମିଳିଗଲା, ଇକ୍ୱେସନ୍ ଡବଲ I ମିଳିଗଲା। ଏବେ ମୁଁ ଅପସାରଣ ପ୍ରଣାଳୀରେ ଏ ଦୁଇଟା ସମୀକରଣକୁ ସମାଧାନ କରିକି ଏକ୍ସ ୱାଇ ବାହାର କରିବି। କ'ଣ ବାହାର କରିବି? ଏକ୍ସ ୱାଇ ବାହାର କରିବି। ପିଲାମାନେ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ଯଦି ଏ ଚ୍ୟାନେଲରେ ତମେ ନୂଆ ଅଛ, ଏବେ ଯାକେ ସବସ୍କ୍ରାଇବ୍ କରିନା, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବ। ଯାହା ବି ନୂଆ ଭିଡ଼ିଓ ତିଆରି କରିବି, ସର୍ବପ୍ରଥମେ ତୁମମାନଙ୍କ ପାଖକୁ ଯିବ। ତୁମମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟସ୍ ମୋତେ ଉତ୍ସାହିତ କରିବ। ଏବେ ଦେଖ ପିଲାମାନେ, ଇକ୍ୱେସନ୍ ଆଇରେ ମୁଁ ବର୍ତ୍ତମାନ ଗୁଣନ କରିଦେବି। ଇକ୍ୱେସନ୍ I ମୋର କ'ଣ ଅଛି? 3x minus 5y। ବର୍ତ୍ତମାନ ମୁଁ ଇକ୍ୱେସନ୍ ଆଇରେ ଗୁଣନ କରିଦେବି। କେତେ ନା ମୁଁ ଇକ୍ୱେସନ୍ ଆଇରେ ଗୁଣନ କରିଦେବି 3। Equation I into 3 implies A 3x ଥିଲା, 3x minus 5y ସମାନ 6 ଇକ୍ୱେସନ୍ ଆଇରେ, ସେଇଟା ହେଇଯିବ ମୋର 9x। 3x ରେ ଗୁଣ ଦେଲି, ମାଇନସ୍ 5 ୱାଇରେ ଗୁଣନ କରିଦେବି, ସେଇଟା ହେଇଯିବ ମୋର 15, ମାଇନସ୍ 15 ୱାଇ, ସେ ସମାନ 6ରେ 3 ଗୁଣନ କରିଦେବି, ସେ ହେଇଗଲା 18। ଏବେ ମୁଁ କ'ଣ କରିବି? ଇକ୍ୱେସନ୍ ଡବଲ ଆଇରେ ଗୁଣନ କରିଦେବି। କେତେ ନା 5। 5 ଗୁଣନ କରିଦେଲେ ଇକ୍ୱେସନ୍ ଡବଲ I ଏଇଟା ମୋର 2x plus 3y ସମାନ 61। 2x ରେ 5 ଗୁଣନ କରିଦେଲି, ସେଇଟା ହେଇଗଲା 10x। ଆଉ ପ୍ଲସ୍ 3 ୱାଇରେ 5 ଗୁଣନ କରିଦେଲି, ସେଇଟା ହେଇଗଲା ପ୍ଲସ୍ 15 ୱାଇ। ଆଉ 61ରେ ମୁଁ 5 ଗୁଣନ କରିଦେଲି, ସେଇଟା ହେଇଗଲା 305। ଏବେ ମୁଁ ଦେଖ, ମୋର ୱାଇ ୱାଇ ସମାନ ହେଇଗଲା, ମାଇନସ୍ ପ୍ଲସ୍ ବି ମିଳିଗଲା। ତାହେଲେ ଏଠି ମୁଁ ଲେଖିଦେବି ଯୋଗ କଲେ। କ'ଣ ଲେଖିଦେବି? ଯୋଗ କଲେ। ତାହେଲେ minus 15 y plus 15 y କଟିଗଲା, 9x 10x ହେଇଗଲା 19x। ଆଉ 305ରେ 18 ମିଶିକି ହେଇଗଲା 323। କେତେ ହେଇଗଲା? 323। ଇମ୍ପ୍ଲାଇଜ୍ ଏକ୍ସ ସମାନ 323 ବାଇ 19। ଏଟା କଟିଯିବ, କଟିକି ବାହାରିବ ତମର 17। ତାହେଲେ ଏକ୍ସ ମୋର କେତେ ବାହାରିଗଲା? ଏକ୍ସ ମୋର ବାହାରିଗଲା 17।
ଏକ୍ସ ମୋର ବାହାରିଗଲା 17। ଏବେ ମୁଁ ଲେଖିବି ଏକ୍ସର ମାନ ଇକ୍ୱେସନ୍ ଆଇରେ ପ୍ରୟୋଗ କରିବି। ଇକ୍ୱେସନ୍ ଆଇରେ ପ୍ରୟୋଗ କଲେ, ଏକ୍ସର ମାନ ଇକ୍ୱେସନ୍ ଆଇରେ ପ୍ରୟୋଗ କଲେ, ଇକ୍ୱେସନ୍ I କ'ଣ ଥିଲା ନା 3x minus 5y ସମାନ 6। ତାହେଲେ ଏଇଟା ମୋର ହେଇଯିବ 3 ଇଣ୍ଟୁ ଏକ୍ସ ଜାଗାରେ ହେଲା 17 ମାଇନସ୍ 5y ସମାନ 6। 3ରେ 17 ଗୁଣିଲି, 3ରେ 17 ଗୁଣିଦେଲେ ସେଇଟା ହେଇଯିବ ମୋର 51। 17 ତିରି 51, 17 ତିରି 51, ସେଇଟା ମୋର ହେଇଯିବ 51। 3ରେ 17 ଗୁଣନ କରିଦେଲେ ସେଇଟା ହେଇଗଲା ମୋର 51 ମାଇନସ୍ 5y ସେଇଭଳିଆ ରହିଲା, ସେ ସମାନ 6। ଇମ୍ପ୍ଲାଇଜ୍ ମାଇନସ୍ 5y ସମାନ 6 ମାଇନସ୍ 51। 51 ସେପଟେ ଚାଲିଗଲା, 51 ସେପଟେ ଯାଇକି ମାଇନସ୍ 51 ହେଇଗଲା। ଏବେ ଦେଖ, ଇମ୍ପ୍ଲାଇଜ୍ ମାଇନସ୍ 5y ସମାନ ମାଇନସ୍ 51ରୁ 6 ଗଲେ ମୋର ହେଇଗଲା ମାଇନସ୍ 45, ମାଇନସ୍ 45। ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ଇମ୍ପ୍ଲାଇଜ୍ ୱାଇ ସମାନ 45 ବାଇ 5, ସେ କଟିକି ହେଇଗଲା 9, 5 ନୁଆ 45। ମୋର ୱାଇ ବାହାରିଗଲା କେତେ? 9। ମୋର ଏକ୍ସ ବାହାରିଥିଲା କେତେ ନା 17। ମୋର ୱାଇ ବାହାରିଗଲା କେତେ ନା 9। ଏବେ ମୁଁ ଅତଏବ ଲେଖିଦେବି, ତାପରେ ମୁଁ କ୍ଷେତ୍ରଫଳ ମଧ୍ୟ ବାହାର କରିଦେବି। ଅତଏବ ଆୟତ କ୍ଷେତ୍ରର, ଅତଏବ ଆୟତ କ୍ଷେତ୍ରର ଦୈର୍ଘ୍ୟ 17 ସେମି, ଯେଉଁଟା ମୁଁ ବାହାର କଲି, ବର୍ତ୍ତମାନ ବାହାରିଲା। ଏ ଭିଡ଼ିଓଟାକୁ ତମେ ଭଲ ଭାବେ ଦେଖିବ, ଏଇଟା ଭଲ କୋଶ୍ଚିନ୍ ଅଛି, ପରୀକ୍ଷାରେ ପଡ଼ିଲା ଭଳିଆ କୋଶ୍ଚିନ୍। ପ୍ରସ୍ଥ 9 ସେମି, SA 1ରେ ଏଇଭଳିଆ ପ୍ରଶ୍ନ ପଡ଼ିପାରେ। ପ୍ରସ୍ଥ 9 ସେମି ହେଇଗଲା। ଅତଏବ ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଇଗଲା କେତେ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ 17 ଗୁଣ 9, ସେ ସମାନ ହେଇଗଲା 17 ଗୁଣ 9, ସେ ସମାନ ହେଇଗଲା 153 ବର୍ଗ ସେମି। 153 ବର୍ଗ ସେମି ମୋର ଉତ୍ତର ବାହାରିଗଲା। ଦେଖ ପିଲାମାନେ, ଆଜି ଏହି ଭିଡ଼ିଓରେ ବିସି ଏକାଡେମୀ ତରଫରୁ ମୁଁ 13 ନମ୍ବର ବୁଝାଇଛି। ଆଶା କରୁଛି ତୁମମାନେ ଅତି ସହଜରେ ଭଲ ଭାବରେ ବୁଝି ଯାଇଥିବ। ଯଦି ଏ ଭିଡ଼ିଓଟା ତୁମକୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବ, କମେଣ୍ଟସ୍ କରିଦେବ। ଆଉ ଯଦି ନୂଆ ଅଛ, ଏବେ ଯାକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତାହେଲେ ସବସ୍କ୍ରାଇବ୍ ଗୋଟେ କରିଦେବ ଆଉ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।